ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ସକାଳ 7:28ରେ ବୁଧ ଗ୍ରହ ମକର ରାଶିକୁ ଆସିବେ, ଧନୁରୁ ମକରକୁ ଆସିବେ। ଧନୁରୁ ମକରକୁ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ଏବେ କିଛି କର୍ମ ନିଯୁକ୍ତି ମିଳିବ, ଫାଇନାନ୍ସ ଦିଗରେ କିଛି ଲୋକଙ୍କୁ କର୍ମ ମିଳିଯିବ, କମ୍ୟୁନିକେସନରେ ମିଳିଯିବ, କ୍ୟାରିୟର ରିଲେଟେଡ଼ ଯେଉଁମାନଙ୍କର ଟିକେ କିଛି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବୁଧଙ୍କର ଟ୍ରାନଜିଟ୍ ହେଉଛି ଯେହେତୁ, ଆପଣ ଓମ୍ ବୁଁ ବୁଧାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କିଛି ସବୁଜ ଦ୍ରବ୍ୟ ଦାନ କରନ୍ତୁ। ସବୁଜ ଦ୍ରବ୍ୟ ଆପଣ ଅଧିକ ଖାଇବେ। ତା ସହିତ ଆପଣ ଆଜି ଆଗ ଦିନ ବୁଧବାର ଆସୁଛି, ଜଷ୍ଟ ଯେଉଁଦିନ ବୁଧଙ୍କର ଟ୍ରାନଜିଟ୍ ହେବ ତାର ପାଖରେ ଯେଉଁ ବୁଧବାର ଆସେ, ଫାଷ୍ଟ ବୁଧବାର ଆସେ, ସେଇ ବୁଧବାରରେ ବୁଧଙ୍କର ଅଧିକ ଟିକେ ପ୍ରତିକାର ଆପଣ କରିନେବା ବହୁତ ଭଲ। ବୁଧଙ୍କର ବୀଜ ମନ୍ତ୍ର ଓମ୍ ବୁଁ ବୁଧାୟ ନମ 108 ଥର ଜପ କରିବା, ବୁଧଙ୍କର ସ୍ତୋତ୍ର ପାଠ କରିବା, ବୁଧଙ୍କର ଗାୟତ୍ରୀ ପାଠ କରିବା, ଏସବୁ କାର୍ଯ୍ୟ ବି କରିନିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୁଧବାର ଦିନ ଆପଣ କରିବେ। ଆଜି ବି କିଛି କରିନେବା ଉଚିତ। ଆପଣ ବୁଧ ହେଉଛନ୍ତି ଗଛ, ବୃକ୍ଷ, ବନସ୍ପତି, ଆର ଟିକେ ସେବା କରିବେ, ଗଛ ବି ଦାନ କରିବେ, ପରିବା ଖାଇବେ, ପରିବା ବି କିଛି ଆପଣ ଅଧିକ ଖାଇବେ, ପରିବା ବି କିଛି ଦାନ କରନ୍ତୁ। ବୁଧଙ୍କର ଗୋଟେ ସୁନ୍ଦର ପ୍ରତିକାର ହେଉଛି, ଆପଣ 1 ପାଖରୁ 5 କାଉଣ୍ଟ କରିବେ ଆଉ 5 ଟାଇମ୍ କରି କାଉଣ୍ଟ କରିବେ, 1 2 3 4 5, ୟାକୁ ଆପଣ 5 ଟାଇମ୍ସ ଚାଣ୍ଟିଂ କରନ୍ତୁ। ଗୋଟେ ସ୍କୋୟାର ଗ୍ରୀନ୍ କଲର୍ ସ୍କେଚ୍ରେ ସ୍କୋୟାର କରିଦିଅନ୍ତୁ, ତା ଭିତରେ 5 ନମ୍ବର ଲେଖିଦିଅନ୍ତୁ, ଏଟାକୁ ବି 5 ଟାଇମ୍ କରିଦିଅନ୍ତୁ। ଇଏ ବହୁତ ସୁନ୍ଦର ପ୍ରତିକାର। ତା ସହିତ ଆପଣ ଆଜି ଆଉ ଆଗାମୀ ଦିନ 2 ଦିନ, ସ୍ପେଶାଲି ବୁଧବାର ଦିନ ଆପଣ ଆଜି ତ କରିବେ, କିନ୍ତୁ ବୁଧବାର ଦିନ ମଷ୍ଟ କରନ୍ତୁ। ଆପଣ ଅଁଳା, ପିଜୁଳି, ପାଳଙ୍ଗ, ପୋଦିନା ଏସବୁ ଖାଇବେ, କିଛି ଦାନ କରନ୍ତୁ। କାହିଁକିନା କର୍ମଘର ହେଉଛି ମକର ରାଶି, ଏ ହେଉଛି ବହୁତ ସୁନ୍ଦର ବୁଧଙ୍କର ବନ୍ଧୁ ଘର। ବୁଧ ବୃହସ୍ପତି ଘରେ ଥିଲେ, ଶତ୍ରୁ ଗୃହରେ ଥିଲେ, ବନ୍ଧୁ ଗୃହକୁ ଆସୁଛନ୍ତି। ଇଏ ବୁଧଙ୍କର ବହୁତ ଭଲ ରେଜଲ୍ଟ ମିଳିଥାଏ। ବିଜନେସ୍ ସେକ୍ଟର ହଉ, ଜବ୍ ସେକ୍ଟରରେ ହଉ, ଏଇ ଗୃହରେ ବୁଧ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ସେଥିପାଇଁ କି ଆପଣ ଏବେ ରହୁଛନ୍ତି ଉତ୍ତର ଆଷାଢ଼ ମକରରେ ରହିବେ। ଉତ୍ତର ଆଷାଢ଼ ରବିଙ୍କର ନକ୍ଷତ୍ର, କିଛି ଭିକ୍ଟ୍ରି ମିଳିବ ଆପଣଙ୍କୁ, କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ହେଇଯିବ, ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିବ। ଆଉ ଆପଣ ବହୁତ ବୁଧଙ୍କର ରିମେଡ଼ି କରିନିଅନ୍ତୁ। ବୁଧଙ୍କର ଆପଣ ଦାନ କରିବେ ଆଉ ଗ୍ରୀନ୍ କଲର୍ ବସ୍ତ୍ର ବି ବୁଧବାର ଦିନ ପିନ୍ଧିବା ବି ବହୁତ ଭଲ ହେବ। କିଛି ଦାନ କରିପାରିବେ। ବୁଧ ହେଲେ ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନଙ୍କୁ 108 ତୁଳସୀ ଚଢ଼େଇ ପାରିବେ। ଯେଉଁମାନଙ୍କର ନିୟର କିଛି ଜବ୍ ଇଣ୍ଟରଭ୍ୟୁ ଦେବାକୁ ଅଛି, ଆପଣ ଏ କାମ କରିନିଅନ୍ତୁ, ଅଧିକ ବି ରେଜଲ୍ଟ ଆପଣଙ୍କୁ ମିଳିବ। ଆଉ ପିଜୁଳିକି ପ୍ରସାଦ ରୂପରେ ଖାଇବେ ଆଉ ଦାନ କରିବେ। ବୁଧ ହେଉଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ବି କୁହନ୍ତି, କିଛି ଶିକ୍ଷା ଜିନିଷ ବି ସେମାନଙ୍କୁ ଶ୍ରଦ୍ଧାର ସହିତ ବି ଦେଇପାରିବେ। ମୁଗ ଡାଲି ଖାଇବେ ଆଉ ମୁଗ ଡାଲି କିଛି ଦାନ ବି କରିବେ। ଗଜା ମୁଗ ଖାଆନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ। ଏସବୁ କାର୍ଯ୍ୟ ଆପଣ ଯଦି କରିନେବେ, ବୁଧଙ୍କର ଯେଉଁ ଟ୍ରାନଜିଟ୍ ହେଇଛି, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 9:12, ସୂର୍ଯ୍ୟାସ୍ତ 10:53। 7 ଫେବୃଆରୀ ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ, ଇଭିନିଂ 5:44 ପର୍ଯ୍ୟନ୍ତ। ତାପରେ ଆସିଯିବେ ପୂର୍ବ ଫାଲ୍ଗୁନୀ ସିଂହକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:20, ସୂର୍ଯ୍ୟାସ୍ତ 5:41। ଆଜିର ଶୁଭ ସମୟ 9:12ରୁ 10:53, 1:08ରୁ 1:25, 4:13ରୁ 4:52, ସନ୍ଧ୍ୟା 5:38ରୁ 6:29, ରାତ୍ର 9:02ରୁ 11ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:49ରୁ 4:13, କାଳବେଳା 1:25ରୁ 2:49, ବାରବେଳା 7:47ରୁ 9:12। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପିତୃ ସ୍ତୋତ୍ର ପାଠ କରନ୍ତୁ, ପିତୃ ଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ପିତୃପକ୍ଷରେ ଅମାବାସ୍ୟାରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କିଛି ଗ୍ୟାଜେଟ୍ କିଣାକିଣି କରିପାରନ୍ତି। ଆଜି ବହୁତ ଖେଳା ଖେଳି, ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଆପଣଙ୍କ ପାଇଁକି କିଛି ଶୁଭ ଫଳ ବି ପ୍ରାପ୍ତି ହେବ। କୌଣସି କାମର କିଛି ଆଡ଼ଭାଣ୍ଟେଜ୍ ଆପଣଙ୍କୁ ମିଳିଯିବ। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବିଜି ରହିବେ। ଆଜି କିଛି ଘରେ କଳି ଝଗଡ଼ା ଶୁଣିପାରନ୍ତି, କଳି ଝଗଡ଼ା କିଛି ହେଇପାରେ। ଆପଣ ଗାଡ଼ି, ଭୂମି ସମ୍ବନ୍ଧରେ ଯେଉଁମାନଙ୍କର କାମ ଅଛି, ଏ କାମ ବି କିଛି ହେଇଯିବ। ମାଆଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ରୋଷେଇ ଘରେ ବି କିଛି ଟାଇମ୍ ଦେବେ। ଆପଣଙ୍କର ସିଲିଣ୍ଡର, ଗ୍ୟାସ୍, ରୋଷେଇ ଏସବୁ ଜିନିଷକୁ ନେଇକି, ରୋଷେଇ ଘରର କିଛି ସାମାନକୁ ନେଇକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସିନ୍ଦୁର, ଗଙ୍ଗାଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର କିଛି ପର୍ସନାଲ କାମ ବି ଭଲରେ ଭଲରେ ହେଇଯିବ। ଆପଣ ଯାତ୍ରା ବି କରିବେ, ପାଖ ଜାଗାକୁ ଯାତ୍ରା କରିବେ। କାହା ସହିତ କଥାବାର୍ତ୍ତା ଯଦି କିଛି ଅଛି, ନେଗୋସିଏସନ୍ ଅଛି, ଏ କାମ ବି ହେଇଯିବ। ବ୍ୟାଙ୍କ ଯିବାର ବହୁତ ପସିବିଲିଟି ଅଛି। ଆପଣ ଆଜି ଫୋନ୍ ଦ୍ୱାରା କାମ କିଛି କରିନେବେ। ଆପଣଙ୍କର ଭାଇ ଭଉଣୀ କିମ୍ବା କଲିଗଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଦୁଇ କାନ୍ଧରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ବହୁତ ମ୍ୟାନେଜ୍ କରିବାକୁ ପଡ଼ିବ। କଳି ଝଗଡ଼ା ଟିକେ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଟିକେ ରହିବେ। କୌଣସି ଫାଇନାନ୍ସ ଡିଲ୍ କଲା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। ଆଜି ଅଧିକ ଖର୍ଚ୍ଚ ଅଛି, ଠକାମିରେ ପଡ଼ିପାରନ୍ତି। ଆପଣ ଆଜି ଓಂ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ହଠାତ୍ କୌଣସି ଲୋକ ଆଜି ହେଲ୍ପ କରିଦେବେ ଆପଣଙ୍କୁ। ଘରେ ବି ଆଜି ସମସ୍ତଙ୍କର ପ୍ରିୟ ପାତ୍ର ରହିବେ। କିଛି ଉପହାର ମିଳିପାରେ, ବହୁତ ପସନ୍ଦର ଖାଦ୍ୟ ମିଳିବ। କୌଣସି କାମ ଆଜି ଅଟକି ଯାଇଥିବା କାମ ବି ହେଇଯିବ, ହେଲ୍ପ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଆଜି ନିଦ ହଜି ଯାଇପାରେ। ଯାତ୍ରା ମଧ୍ୟ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର, ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ଦାମ ହେଇଯିବ। ଆଜି କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, କ୍ୟାରିୟର ତ ଭଲ ରହିବ, କାମ ଦାମ କରିବେ। ଆଜି କୌଣସି ଦାୟିତ୍ୱର ସହିତ କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି ଟିକେ ଓଭର ପ୍ରେସର ରହିବ, ଷ୍ଟିଲ୍ ଆଜି ବହୁତ ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଆପଣଙ୍କର ଆଜି କୌଣସି କୁ ତ୍ୟାଗ କରିବାକୁ ପଡ଼ିବ, ଲସ୍ କରିବାକୁ ପଡ଼ିପାରେ। ଭାଗ୍ୟ ବି ତ ସାଥି ଦେବ, କିଛି ଛାଡ଼ିଲେ ଆଉ କିଛି ମିଳେ। ଆଜି କିଛି ମିସିଂ ବି ଫିଲ୍ କରିବେ, ଷ୍ଟିଲ୍ ଆପଣ ମ୍ୟାନେଜ୍ କରିନେବେ। ଆପଣଙ୍କର କୌଣସି ହାୟର ଅଥରିଟିଙ୍କୁ ନେଇକି କିଛି ବସ୍ ଚେଞ୍ଜ ହେଇପାରନ୍ତି କିମ୍ବା କୌଣସି ରିଲେଟେଡ଼ ଗୋଟେ ଭାବିଥିଲେ ଏଇଟା କରିବା ପାଇଁ କି ପୁଣି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରିକି ଆଉ ଗୋଟେ କିଛି କରିବେ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି ଆଉ ଗୋଟେ କିଛି ବେଟର୍ ହେବ ଆପଣଙ୍କର। ଆପଣ ଆଜି ବିଷ୍ଣୁ ଭଗବାନ ହେଲେ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି କିଛି ଗୁଡ୍ ନ୍ୟୁଜ୍ ମିଳିବ। କ୍ୟାରିୟର ରିଲେଟେଡ଼ କିମ୍ବା ଫାଇନାନ୍ସ ରିଲେଟେଡ଼ ଡିଲ୍ କରିବେ। ଆଜି କିଛି ଚେଞ୍ଜ ହେବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ କିଛି job, government job related try କରନ୍ତୁ ଏବେ। ଆପଣଙ୍କ ପାଇଁକି ବହୁତ କିଛି ଅପସନ୍ ଅଛି ଆଉ ଆପଣଙ୍କ ଲାଭ ବି ମିଳିବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆଜି କିଛି ଡିଲ୍ ହେବ, ରିଲେସନ୍ ଆଗକୁ ବଢ଼ିବ, କାମ ତ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ପେଟ ଗ୍ୟାସ୍ ହେଇପାରେ, ଏସିଡ଼ିଟି ହେଇପାରେ। କୌଣସି ଗୁରୁଜନଙ୍କ ସହିତ, ହାୟର ଅଥରିଟିଙ୍କ ସହିତ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ବୁଧ ଆଉ ମଙ୍ଗଳ ଏ ଦୁଇ ଗ୍ରହଙ୍କର ଦେବଙ୍କର ଭଗବାନ ହେଲେ ପ୍ରଭୁ ଶ୍ରୀରାମ। ଆପଣ ଆଜି ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ମଧ୍ୟ ପାଠ କରନ୍ତୁ, ରାମ ରକ୍ଷା ମନ୍ତ୍ର ସ୍ତୋତ୍ର ଶୁଣନ୍ତୁ। ତା ସହିତ କିଛି ଖାଦ୍ୟ ପ୍ରସାଦ, ଗୁଡ଼ରେ ତିଆରି ହେଇଥିବା ପ୍ରସାଦ ଆପଣ ଆଜି ବାଣ୍ଟି ଦିଅନ୍ତୁ, ଗୁଡ଼ ବି ଦାନ କରନ୍ତୁ, ଗାଈକୁ ଦିଅନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।